ନମସ୍କାର ସାଙ୍ଗମାନେ, ମୁଁ ଆଜି ଆଉ ଏକ ନୂଆ ରେସିପି ନେଇକି ଆସିଛି। ମୁଁ ଆଜି ଶମ୍ଭୁ ପାଇଁ ଛତୁଆ କରିବି। ମୁଁ ଛତୁଆରେ ନେଇଛି ବୁଟ ଡାଲି, ଚିନାବାଦାମ, କାଜୁ, ପିସ୍ତା ବାଦାମ, ଶାଗୁ, ଗହମ, ଚୁଡ଼ା, ଓଟ୍ସ। ଏସବୁକୁ ନେଇକି ଶମ୍ଭୁ ପାଇଁ ମୁଁ ଆଜି ଛତୁଆ ତିଆରି କରିବି। ମୁଁ ପ୍ରଥମେ ଚୁଲିରେ କଢ଼େଇକି ବସେଇ ଦେଇଛି। କଢ଼େଇ ଟିକେ ତାତି ଆସିଲେ ମୁଁ ସେଥିରେ କଢ଼େଇ ବି ତାତି ଆସିଲାଣି, ମୁଁ ସେଥିରେ ଗହମକୁ ପକାଇବି। ଗହମକୁ ପକାଇକି ଭାଜିଦେବା ଟିକେ ଏପଟ ସେପଟ କରିକି। ଗହମ ଭାଜି ହେଇ ଆସିଲାଣି, ମୁଁ ଏବେ କାଢ଼ି ନେବି। ତାପରେ ଚୁଡ଼ାକୁ ମୁଁ ଭାଜି ନେଉଛି। ଚୁଡ଼ା ଭାଜି ହେଇ ଆସିଲାଣି, ମୁଁ ତାକୁ କାଢ଼ି ନେବି କୁଲରରେ ଥଣ୍ଡା କରିବା ପାଇଁ। ବୁଟ ଡାଲିକୁ ବି ମୁଁ ଭାଜି ନେଉଛି। ବୁଟ ଡାଲିଟା ଭାଜି ହେଇ ଆସିଲାଣି, ମୁଁ ଆକୁ କାଢ଼ି ନେବି। ତାପରେ ମୁଁ ପିସ୍ତା ବାଦାମକୁ ଭାଜିବି। ଇଏ 200 ଗ୍ରାମ ପ୍ୟାକେଟଟା, ଆର ଅଧା 100 ଗ୍ରାମ ପକାଇବି। ମୁଁ 100 ଗ୍ରାମ ପିସ୍ତା ବାଦାମକୁ ଭାଜୁଛି। ପିସ୍ତା ବାଦାମ ଭଜା ହେଇ ଆସିଲାଣି। ମୁଁ ବାଦାମକୁ ହାଲକା ଭାଜି ନେଇଛି, ନହେଲେ ପିତା ଲାଗିବ। ମୁଁ ଏବେ ବାଦାମକୁ କାଢ଼ିକି ଥଣ୍ଡା କରିଦେବି। ତାପରେ ଚିନାବାଦାମକୁ ପକାଇକି ଭାଜି ନେବି। ଏଇଭଳି ଭାବେ ମୁଁ ସବୁ ସାମଗ୍ରୀକି ଭାଜିଦେବି। ମୁଁ ଏଥିରେ ଶାଗୁଦାନା ଶାଗୁ ନେଇଛି, ଆପଣ ଚାହିଁଲେ ବଡ଼ ଦାନା ଶାଗୁ ବି ନେଇପାରିବେ। ମୁଁ ଏହାକୁ ହାଲକା ଟିକେ ଭାଜିବି। ଶାଗୁଟା ଏବେ ଭାଜି ହେଇ ଆସିଲାଣି, ତେଣୁକରି ମୁଁ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏସବୁକୁ ସାମଗ୍ରୀକୁ ଭାଜି ନେଇଛି। ଦେଖନ୍ତୁ, ୟାକୁ ମୁଁ ମିଶାଇ ଦେବି। 10-15 ମିନିଟ୍ ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ସବୁ ସାମଗ୍ରୀକୁ ମିଶାଇ ଦେଇଛି। ଦେଖନ୍ତୁ, 10-15 ମିନିଟ୍ ବି ହେଇ ଆସିଲାଣି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଭଳି ଭାବେ ମୁଁ ସବୁ ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏସବୁକୁ ଚଲେଇ ନେବି ମୁଁ। ଦେଖନ୍ତୁ ସାଙ୍ଗମାନେ, ଛତୁଆ ବି ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ଡବାରେ ରଖିଦେବି।